ସାର୍, ଆପଣ ପରିଚୟଟା?
ମୁଁ ଋତୁରାଜ ରାଉତ, କାକଟପୁର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ଯୁବ ସଭାପତି।
ସାର୍, କ'ଣ କହିବେ, ଆପଣଙ୍କର ଏଇ ବୁଥର କିଭଳି ଭାବେ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି?
ଆମର କାକଟପୁର ନିର୍ବାଚନ ମଣ୍ଡଳୀର ସମସ୍ତ ବୁଥରେ ସୁଚାରୁ ରୂପେ ଭୋଟ ପରିଚାଳନା ଚାଲିଛି। ଆମର ସମସ୍ତ ଭୋଟରମାନେ ଲାଇନରେ ଠିଆ ହୋଇ, ଘଣ୍ଟା ଘଣ୍ଟା ଧରି ଲାଇନରେ ଠିଆ ହୋଇ ଭୋଟ ଦେଉଛନ୍ତି। କୌଣସି ପ୍ରକାର କାହା ମନେ ଦୁଗ୍ଧା ନାହିଁ। ସମସ୍ତଙ୍କର ଇଚ୍ଛା ଆମେ ଆମର ନିଜର ମତଦାନ ସାବ୍ୟସ୍ତ କରିବୁ। ଆଜି ସେଇ କାର୍ଯ୍ୟ ସମସ୍ତେ ଦେଖାଉଛନ୍ତି ଆମର ଏଠି।
ଆପଣ ଦେଖିବେ, ବିଭିନ୍ନ ବୁଥରେ ପାଟି ମୁଣ୍ଡ ବା ବିଶୃଙ୍ଖଳା ସୃଷ୍ଟି ହୋଇଥାଏ। ଏଠି ବୁଥରେ ବିଶୃଙ୍ଖଳା ନାହିଁ, କିନ୍ତୁ ଯୋଉ ଲୋକମାନେ ଗୋଟେ ସ୍ଥାନ ରହୁନାହାନ୍ତି, ଏପଟ ସେ ସେପଟ ଘୋ ଘା ହେଉଛି, ଆମେ ନିଜେ ଦେଖୁଛୁ।
ଆମର ଆମ ସେସବୁ ଉତ୍ସାହରେ କରୁଛନ୍ତି। ସେଇଟା ଆମର ବିଶୃଙ୍ଖଳା ନୁହେଁ। ଆମର କାକଟପୁର ନିର୍ବାଚନ ମଣ୍ଡଳୀ ହେଉଛି ଗୋଟେ ଶୃଙ୍ଖଳିତ ନିର୍ବାଚନ ମଣ୍ଡଳୀ। ଏଠି ଜଣେ ଆମର ଭଲ ନେତା ଅଛନ୍ତି, ତାଙ୍କ ଦ୍ୱାରା ସବୁକିଛି ପରିଚାଳନା ହେଉଛି। ତେଣୁକରି ଆମର କାକଟପୁର ନିର୍ବାଚନ ମଣ୍ଡଳୀ ଏସବୁ ଯେଉଁ ଦେଖୁଛନ୍ତି, ସମସ୍ତେ ଉତ୍ସାହ ସହିତ କରୁଛନ୍ତି। ନିର୍ବାଚନକୁ ଆମେମାନେ ଗୋଟେ ଫଙ୍କସନ୍ ରୂପେ ଆମେ ପାଳନ କରୁଛୁ।
ଆପଣ ଏକ ନାଗରିକ ହିସାବରେ ନିର୍ବାଚନ ନେଇ ଆଜି ଭୋଟ ଦେଲେ, ଆପଣ କ'ଣ କହିବେ?
ମୁଁ ଏତିକି କହିବି, ସମସ୍ତଙ୍କୁ ଅନୁରୋଧ କରିବି, ଭଲ ନେତାଟିଏ ବାଛନ୍ତୁ ଏବଂ ଆମ ଓଡ଼ିଶାର ଭଲ ଭଲ କାର୍ଯ୍ୟ କରନ୍ତୁ। ଯିଏ କରିବେ ତାଙ୍କୁ ଆମେ ବାଛିବା।
ଯୁବକ।
ଆଚ୍ଛା, ଆପଣ ଏ ବୁଥରେ ଲୋକ ସଂଖ୍ୟା କେତେ ଅଛି?
ଆମର ଏଠି 1050 ଟୋଟାଲ ପୋଲିଂ 1050। ଆଉ ଗୋଟେ ବୁଥରେ ପୋଲିଂ ହେଉଛି 650।
କେତେ ପାଖାପାଖି ଦେଲେଣି ଏଠି?
ଦେଲେଣି, ଗୋଟେ 50% ଦେଇସାରିଲେଣି।
ଆପଣଙ୍କ ପରିଚୟଟା?
ମୋ ନାଁ ଜ୍ଞାନେନ୍ଦ୍ର ସ୍ୱାଇଁ। ହଁ ମ୍ୟାଡ଼ାମ୍, ପୁରା ସୁଚାରୁ ରୂପେ ପରିଚାଳନା ହେଉଛି। ସମସ୍ତ ଭୋଟରଦାତା ଶୃଙ୍ଖଳିତ ଭାବରେ ଏକୁ ଗୋଟେ ପର୍ବ ଭଳି ପାଳନ କରିକି ଭୋଟ ଦେଇ ଚାଲିଛନ୍ତି ଆଉ ଶୃଙ୍ଖଳିତ ଭାବରେ ଭୋଟ ଚାଲିଛି ଆମର।
ପରାକାଷ୍ଠା ଦେଖାଉଛନ୍ତି।
ଆପଣ କବିତା ବିପଦ।
ହଁ, ମୁଁ ଗୋଟେ କବିତା ଲେଖିଛି। ଦିଲ୍ଲୀଠାରୁ ପଲ୍ଲୀ ସବୁଠି ଚୁଗୁଲି, ରାଜନୀତି ଏଠି ନିଆରା, ଶାସକ ମୁଣ୍ଡରେ ଚହଟ ଚିକଣ, ଆମେ ସବୁ ଭାଇ କଅଁରା। ଆମେ ଗଢ଼ିଦେବୁ ରାଜରାଜବାଟି, ଆମେ କିନ୍ତୁ ଭାଇ ବେଟିଆ, ଶାସନ ବୋଝକୁ ବୁହାଇ ତାଙ୍କର ଆମେ ହୋଇଯାଉ ମୋଟିଆ। ଶୋଷଣ କଷଣ ନିତ୍ୟକର୍ମ ତାଙ୍କ, ଯାହାକୁ କୁହନ୍ତି ଭାଷଣେ, ଆମ ପାଇଁ ଖାଲି କୋର୍ଟ କଚେରୀ ଝରି ପଡ଼ୁଥାଏ କଷଣେ। ତେଣୁ ଭାଇ, ସେଇଆକୁ ସମସ୍ତେ ଆଖି ଆଗରେ ରଖି ସମସ୍ତଙ୍କୁ ଭୋଟ ଦିଅନ୍ତୁ।
ତ ଭାଇ, ଆମେ କାହାକୁ କହିବା?